ଝାରସୁଗୁଡ଼ାଠାରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ହିତାଧିକାରୀଙ୍କୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 977 ଜଣ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ପ୍ରମୁଖ ଉପସ୍ଥିତ ଥିଲେ।
ଏଭଳିଆ ଯୋଜନା ଭାରତବର୍ଷର ପ୍ରଥମ ପ୍ରଦେଶ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁଡ଼ିଏ ଲୋକ ଦେଶର ମୁଣ୍ଡ ଉପରେ ଛତ ପାଇଲେ, କିନ୍ତୁ ସେ ସମୟରେ 2014 ମସିହାରେ ଯେଉଁ ସର୍ଭେ ଓଡ଼ିଶା ସରକାର କରିଥିଲେ, ଗୁଡ଼ିଏ ଲୋକ ବାଦ ପଡ଼ିଗଲେ। ସେଥିରେ କିଏ କେଉଁ ଜାତିର, କିଏ କେଉଁ ପାର୍ଟିର, ଏଇଟା ମାପଦଣ୍ଡ ହେଇଗଲା। ଏବେ ଆମର ମାପଦଣ୍ଡ ଗରିବର ପାର୍ଟି ନାହିଁ, ଗରିବର ଧର୍ମ ନାହିଁ, ଗରିବଟା ହିଁ ପଞ୍ଜୀକୃତ ହେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ, ଏବେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତାର ସାଙ୍ଗରେ ସାଙ୍ଗରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା ନଥିଲା ଯେ ଆମେ କେବଳ କ୍ଷତିପୂରଣ ଦେଉଥିଲୁ, କିନ୍ତୁ ଗୋଟେ ଘର ନଷ୍ଟ ହୋଇଗଲେ ଏବେ ଇଏ ଯୋଜନାରେ, ଅନ୍ତୋଦୟ ଗୃହ ଯୋଜନାରେ ସେମାନେ ମଧ୍ୟ ପକ୍କା ଘର ପାଇପାରିବେ।